ଦର୍ଶକ ବନ୍ଧୁ ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର କଡକନାଥ ଚିକେନ ଫାର୍ମିଂ ଇନ୍ ଓଡ଼ିଶାର ଆଉ ଏକ ନୂଆ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ ବର୍ତ୍ତମାନ ମୁଁ ଆମର ଫାର୍ମ ଭିତରେ ଅଛି ଏବଂ ଏଠି ଆମର କଡକନାଥ ଏବଂ ଦେଶୀ ପ୍ରଜାତିର କୁକୁଡ଼ା ଆମେ ପାଳନ କରୁଛୁ, ଯେଉଁଟାକି ଆପଣ ଦେଖୁଥିବେ ପୁରା କଳା କଲର୍ର କୁକୁଡ଼ା, ଯେଉଁଟା ବ୍ଲାକ୍ କଲର୍, ସେଇଟା ହେଉଛି ଆମର କଡକନାଥ ଚିକେନ। ବର୍ତ୍ତମାନ ଇଭିନିଂ ଟାଇମ୍, ତ ସେମାନଙ୍କୁ ବର୍ତ୍ତମାନ ଖାଇବାକୁ ଦିଆଯାଇଛି ଫିଡରରେ। ଦର୍ଶକ ବନ୍ଧୁ, ଆପଣଙ୍କୁ ଦେଖାଉଛି ଆମର ଫିଡରରେ ଆମେ ଯେଉଁ ଫିଡ୍ ଦେଉଛୁ ସେମାନଙ୍କୁ ଖାଇବା ପାଇଁ। ଆପଣ ଦେଖୁଥିବେ ଆମର ମକା ଗୁଣ୍ଡ, ଧାନ ଏବଂ ଖୁଦ, ଯେଉଁଟାକୁ ଆମେ ମିଶେଇକି କୁକୁଡ଼ାମାନଙ୍କୁ ଖାଇବାକୁ ଦେଉଛୁ, ଯେଉଁଟାକି ଆପଣ କହିପାରିବେ ଆମର ପ୍ରାକୃତିକ ଖାଦ୍ୟ। ଏଥିରେ ଆମେ କୌଣସି କେମିକାଲ କିମ୍ବା ଅଲଗା ଫିଡ୍ ଦେଉନାହୁଁ, ଯେଉଁଟାକି କୁକୁଡ଼ାମାନଙ୍କୁ ଜଲ୍ଦି ୱେଟ୍ ଗେନ୍ କରିଥାଏ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ ଆମର ଏଇ କୋଠରୀରେ ଯେଉଁଗୁଡ଼ିକ ଫାର୍ମ, ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ବି କହିଛି ଯେ ଆମେ କୁକୁଡ଼ାମାନଙ୍କୁ ବହୁତ ପାର୍ଟିସନ୍ କରିକି ରଖିଥାଉ। ଏମାନଙ୍କର ଡେ ୱାଇଜ୍ କୁକୁଡ଼ାଙ୍କୁ ଆମେ ପାର୍ଟିସନ୍ କରିଥାଉ, କେତେ ଦିନର କୁକୁଡ଼ା, ମାନେ ବିଭିନ୍ନ ପ୍ରକାରର ଅଲଗା ଅଲଗା କୁକୁଡ଼ାକୁ ଆମେ ଅଲଗା ଅଲଗା କୋଠରୀରେ ରଖିଛୁ, ମାନେ ପାର୍ଟିସନ୍ କରିକି। ତ ସେମାନଙ୍କର କୌଣସି ମିକ୍ସ ହେବାର, ମାନେ ଛୋଟ ବଡ଼ ମିକ୍ସ ହେଇପାରିବେନି। ତ ଏଥିରେ ଆପଣ ଦେଖୁଥିବେ ଯେଉଁ କୁକୁଡ଼ା ଗୁଡ଼ିକ ଅଛନ୍ତି, ସେଗୁଡ଼ିକ ଏବେ ସେମାନଙ୍କର ଫାଷ୍ଟ ଭ୍ୟାକ୍ସିନ୍ ହେଇଯାଇଛି, ଯେଉଁଟାକି ଲାସୋଟା ଭ୍ୟାକ୍ସିନ୍। ଲାସୋଟା ଆମର ରାଣୀଖେତ ରୋଗ ପାଇଁ ଭ୍ୟାକ୍ସିନ୍ କରାଯାଇଥାଏ 7 ଡେଜ୍ରେ, 6 ଡେଜ୍ରେ, 7 ଡେଜ୍ରେ ଆମେ ରାଣୀଖେତ ରୋଗ ପାଇଁ ଲାସୋଟା ଭ୍ୟାକ୍ସିନ୍ କରାଯାଏ। ତ ଏମାନଙ୍କର ବର୍ତ୍ତମାନ ଭ୍ୟାକ୍ସିନ୍ ଅଲରେଡ଼ି ହେଇଯାଇଛି ଏଇ ଭିତରେ ଯେଉଁ କୁକୁଡ଼ା ଗୁଡ଼ିକ ଅଛନ୍ତି। ଆଉ ଏଇଟା ଦେଖନ୍ତୁ ଦର୍ଶକ ବନ୍ଧୁ, ସେମାନଙ୍କ ପାଇଁ ବ୍ରୁଡ଼ିଂ ସିଷ୍ଟମ୍ କରାଯାଇଛି, ଯେଉଁଟାକି ତାପମାତ୍ରା କଣ୍ଟ୍ରୋଲ ପାଇଁ। କୁକୁଡ଼ାମାନଙ୍କୁ 1 ମନ୍ଥ ହେଲା ଯାଏ ସେମାନଙ୍କୁ ବ୍ରୁଡ଼ିଂର ବ୍ୟବସ୍ଥା କରିବା ନିହାତି ଦରକାର, ଯାହାଫଳରେ କି ସେମାନଙ୍କର ମୋର୍ଟାଲିଟି ହେବାର ଚାନ୍ସେସ୍ ବହୁତ କମ୍ ଥାଏ। କୁକୁଡ଼ାମାନଙ୍କୁ ଠିକ୍ ତାପମାତ୍ରା ଦେଲେ ସେମାନଙ୍କର ମୋର୍ଟାଲିଟି ବହୁତ କମ୍ ଆସିଥାଏ। ସେଥିପାଇଁ ଏଇଟା ଆମର ବ୍ରୁଡ଼ିଂ ସିଷ୍ଟମ୍ କରାଯାଇଛି, ଯେଉଁଟାକି ୟା ତଳେ ଆମର 100 ୱାଟ୍ର 3-4ଟି ବଲ୍ ଲାଗିଛି, ଯେଉଁଟାକି ଆମର କୁକୁଡ଼ାମାନଙ୍କୁ ଠିକ୍ ଟେମ୍ପରେଚର ଦେବାରେ ସାହାଯ୍ୟ କରିଥାଏ। ଦର୍ଶକ ବନ୍ଧୁ, କୁକୁଡ଼ାମାନଙ୍କ ପାଇଁ ଆମର ତାପମାତ୍ରା କଣ୍ଟ୍ରୋଲର ନିହାତି ଆବଶ୍ୟକତା ଅଛି, ଯାହାଫଳରେ କି ଆମେ କୁକୁଡ଼ାମାନଙ୍କର ମୋର୍ଟାଲିଟିକୁ କମ୍ କରିପାରିବା ଏବଂ ସେମାନଙ୍କର ଗ୍ରୋଥ ଆମେ ଭଲ ଭାବରେ କରିପାରିବା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ବାରମ୍ବାର ମୋ ଭିଡ଼ିଓରେ କହିଛି କି ଆମେ କୁକୁଡ଼ାମାନଙ୍କୁ ଆମର ଫାର୍ମରେ କେବଳ ଦୁଇ ପ୍ରଜାତିର କୁକୁଡ଼ା ରଖୁ, ଯେଉଁଟାକି ଆମର ପିଓର ଦେଶୀ ବ୍ରିଡ୍ ଆଉ କଡକନାଥ ବ୍ରିଡ୍। ଏଇ ଦୁଇଟାଙ୍କ ବ୍ରିଡ୍ ଆମ ପାଖରେ ଅଛି। ତ ଦର୍ଶକ ବନ୍ଧୁ, ଯେତେବେଳେ କୁକୁଡ଼ାମାନେ ଛୋଟ ହେଇଥାନ୍ତି, ସେମାନଙ୍କୁ ଆମେ ଏକାଠି ମିଶେଇକି ରଖିଥାଉ, ଯେମିତିକି 2-3 ମାସ ପର୍ଯ୍ୟନ୍ତ ସେମାନଙ୍କୁ ଆମେ ମିକ୍ସ କରିକି ରଖିଥାଉ, ଦେଶୀ ଆଉ କଡକନାଥ ମିଶେଇକି ଥାନ୍ତି। ଦେଖନ୍ତୁ, ଆପଣ ୟା ଭିତରେ ଦେଖୁଥିବେ ଯେଉଁଗୁଡ଼ାକର ନାଲି ନାଲି ମୁକୁଟ ହେଇଛି, ସେଗୁଡ଼ା ହେଉଛି ଆମର ଦେଶୀ କୁକୁଡ଼ା, ନାଲି ମୁକୁଟ ଥିବା କୁକୁଡ଼ା ଗୁଡ଼ିକ, ଏବଂ ବ୍ଲାକ୍ କଲର୍ର ଯେଉଁଟା ସେଇଟା କଡକନାଥ କୁକୁଡ଼ା। ଏଇଗୁଡ଼ା ଯେଉଁ ଅଛନ୍ତି ଆମର ପାର୍ଟିସନ୍ ହେଇଛି ଏଇ କୋଠରୀରେ, ମାନେ ତାର ବାଡ଼ ଦିଆ ହେଇକି ରଖାହେଇଛି। ଆପଣ ଦେଖୁଥିବେ ଆମର ଏଇଟା ତାର ବାଡ଼ ଗୋଟେ କରାହେଇଛି ସିଷ୍ଟମ୍, ଯାହାଫଳରେ କି ୟା ଭିତରୁ ବାହାରକୁ ସେମାନେ ଆସିପାରିବେନି। ଆଉ ଏଟା ବି ଗୋଟେ ତାର ବାଡ଼ କରାହେଇଛି, ଯୋଉଟା ଛୋଟ କୁକୁଡ଼ା ଅଛନ୍ତି ୟାଠୁ, ଯୋଉଟାକି ଏବେ ଆପଣଙ୍କୁ ଦେଖାଉଥିଲି ମୁଁ, ଫାଷ୍ଟ ଭ୍ୟାକ୍ସିନ୍ ସରିଯାଇଛି, ତ ସେପଟେ ସେମାନେ ଏପଟେ ଅଛନ୍ତି, ତାକୁ ପାର୍ଟିସନ୍ କରାହେଇଛି ୟା ସାହାଯ୍ୟରେ। ଏବଂ ଏପଟେ ଯେଉଁ କୁକୁଡ଼ା ଅଛନ୍ତି, ଏଗୁଡ଼ା ପାଖାପାଖି ଆମର 2 ମାସ ହେଇଗଲାଣି କୁକୁଡ଼ାମାନଙ୍କୁ। ଆମର ପାଖାପାଖି 1 କେଜି ହେବା ପାଇଁ 5-6 ମାସ ଲାଗେ, କାରଣ ଏମାନଙ୍କୁ ଆମେ ବ୍ରଏଲର ଦାନା ଦେଉନାହୁଁ। ବ୍ରଏଲର ଦେଲେ, ବ୍ରଏଲର ଆପଣ ଯଦି ବି ଫାର୍ମରେ ରଖୁଛନ୍ତି, ସେମାନଙ୍କୁ ବ୍ରଏଲର ଦାନା ଦେଲେ ସେମାନେ ଜଲ୍ଦି ଗ୍ରୋଥ୍ ହେଇଯାଏ, କିନ୍ତୁ ସେମାନଙ୍କର ଚିକେନର ଯେଉଁ ଟେଷ୍ଟ ଆସେ ନାହିଁ କିମ୍ବା ସେମାନଙ୍କର ଯେଉଁ ଆମର ଇମ୍ୟୁନିଟି ସିଷ୍ଟମ୍, ରୋଗ ପ୍ରତିରୋଧକ ଶକ୍ତି ସେମାନଙ୍କର କମି ଯାଇଥାଏ, ଯାହାଫଳରେ କି କୁକୁଡ଼ା ଗୁଡ଼ିକ ଜଲ୍ଦି ଅଳ୍ପ ଏଜ୍ରେ ସେମାନଙ୍କର ମୃତ୍ୟୁ ହୋଇଥାଏ। କୁକୁଡ଼ା ଗୁଡ଼ିକ ବହୁତ ଦିନ ଯାଏ ରହିପାରନ୍ତି ନାହିଁ। ଆମର ଏଠାରେ କୁକୁଡ଼ା ପ୍ରାୟ ଏଇଠୁ ଆମେ ହ୍ୟାଚିଂ କରୁ ଏବଂ ଆମ ପାଖରେ ଏବେ ବି କୁକୁଡ଼ା ଅଛନ୍ତି, ଯେଉଁମାନେ କି ପାଖାପାଖି ଆମ ପାଖରେ 2 ଇୟର୍ ହେଲା ରହିଲେଣି ଏବଂ ସେମାନେ ବର୍ତ୍ତମାନ ଏଗ୍ସ ଦେଉଛନ୍ତି ଏବଂ ସେଇ ଏଗ୍ସରୁ ଆମେ ହ୍ୟାଚିଂ କରୁଛୁ। ତ ଆପଣ ଯଦି ବ୍ରଏଲର ଦାନା ଦେବେ, ତ କୁକୁଡ଼ା ଗୁଡ଼ିକ ଏତେ ଦିନ ବଞ୍ଚି ରହିବା ବହୁତ ମାନେ ନ ବଞ୍ଚି ବି ପାରନ୍ତି, ବଞ୍ଚି ବି ପାରନ୍ତି, ନ ବଞ୍ଚି ବି ପାରନ୍ତି, କାରଣ ସେମାନଙ୍କର ୱେଟ୍ ହେଇଯାଇଥାଏ ଏବଂ ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମି ଯାଇଥାଏ, ଯାହାଫଳରେ କି କୁକୁଡ଼ାମାନେ ବହୁତ ଦିନ ଯାଏ ତାଙ୍କର ଲାଇଫ୍ ସ୍ପାନ୍ କମି ଯାଇଥାଏ। ଦର୍ଶକ ବନ୍ଧୁ, ଏଇ ଯେଉଁ ଏପଟେ ବର୍ତ୍ତମାନ ଆପଣ ଯେଉଁ କୁକୁଡ଼ାମାନଙ୍କୁ ଖାଉଛନ୍ତି, ସେମାନେ ଦେଖୁଛନ୍ତି, ସେଗୁଡ଼ିକ ପ୍ରାୟ 2 ମାସର ପାଖାପାଖି। ଏବଂ ଆମର ଗୋଟେ ଅଲଗା ଗୋଟେ କେଜ୍ ସିଷ୍ଟମ୍ ଅଛି, ଯେଉଁଥିରେ ଆମେ ଏଇ କେଜ୍ ଭିତରେ ରଖିଛୁ ଯେଉଁ କୁକୁଡ଼ା ଗୁଡ଼ିକୁ, ସେଗୁଡ଼ା ପାଖାପାଖି ଆମର 1 ମନ୍ଥ ଆବଭ ହେଇଗଲାଣି, ଗୋଟେ ମାସ ଉପରେ। ଏମାନଙ୍କୁ ଆଉ କିଛି ଦିନ ପରେ ଏମାନଙ୍କ ସାଙ୍ଗରେ ମିଶାଇ ଦିଆହବ। ଯେତେବେଳେ ସେ 2 ମାସ ହେଇଯିବ, ତ ଆମେ ତାକୁ ପୁଣି ଥରେ ଏଇ କେଜ୍ରୁ ଆଣିକି ଏପଟେ ତାଙ୍କୁ ରଖିଦେବୁ। ଏବଂ ୟା ଭିତରେ ଯେଉଁ କୁକୁଡ଼ା 2 ମାସରୁ ଅଧିକ ପାଖାପାଖି ହେଇଯିବେ, ଯେମିତିକି ଆପଣ ଏଠି ବାହାରେ ବୁଲୁଛନ୍ତି ଯେଉଁ କୁକୁଡ଼ା ଏଠି ଦେଖୁଥିବେ ଆପଣ, ଏଗୁଡ଼ା ସବୁ ଆମର 3 ମାସ ପାଖାପାଖି କୁକୁଡ଼ା, ଯେଉଁଗୁଡ଼ିକର ୱେଟ୍ ପାଖାପାଖି ହେଇଗଲାଣି ଆମର 500, 600 ଗ୍ରାମ ହେଇଗଲାଣି। ଏଗୁଡ଼ା ସବୁ ଅଛନ୍ତି ଆମର ବାହାରେ ବର୍ତ୍ତମାନ। ସେଇ କେଜ୍ରୁ ସେପଟୁ ଆମେ ଏଇପଟୁ ଆଣିକି ଏପଟେ ଛାଡ଼ି ଦେଇଛୁ। ୟା ଭିତରେ ଯେଉଁ କୁକୁଡ଼ା ଟିକେ ବଡ଼ ହେଇଯାଆନ୍ତି, ହାଫ୍ କିଲୋରୁ ଆବଭ ହେଇଗଲେ ଆମେ ତାଙ୍କୁ ବାହାରକୁ ଛାଡ଼ିଦେଉ। ବାହାରେ ସେମାନେ ଏପଟେ ରୁହନ୍ତି। ଆପଣ ଦେଖୁଥିବେ ସେପଟେ ଅଛନ୍ତି ଯେଉଁ କୁକୁଡ଼ା ଗୁଡ଼ିକ, ଏଇଟା ପାଖାପାଖି ଆମର 3 ମାସ ଉପରେ ଅଛନ୍ତି କୁକୁଡ଼ା ଗୁଡ଼ିକ। ଦର୍ଶକ ବନ୍ଧୁ, ମୁଁ ମୋର ପ୍ରତି ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି ଯେ ଆମର ଫାର୍ମର ନାଁ ହେଉଛି ମା ମହାକାଳୀ କଡକନାଥ ଚିକେନ ଏବଂ ଦେଶୀ ଚିକେନ କୁକୁଡ଼ା ଫାର୍ମ, ଯେଉଁଟାକି ଆମର ବଡମ୍ଵା, କଟକ ବଡ଼ମ୍ବାର ରତାପାଟରେ ଆମର ଫାର୍ମଟି ଅଛି। ଆମର କଟକ ଜିଲ୍ଲାଠାରୁ ଆମର ଫାର୍ମ ପ୍ରାୟ ପାଖାପାଖି 80-90 କିଲୋମିଟର ଦୂର ହେବ। ଦର୍ଶକ ବନ୍ଧୁ, ଏଇ ଯେଉଁ କୁକୁଡ଼ା ଆପଣ ଦେଖୁଛନ୍ତି, ସବୁ କୁକୁଡ଼ା ଆମର ନିଜେ ଆମେ ନିଜେ ଆମର ଏଇ ଫାର୍ମରେ ହିଁ ହ୍ୟାଚିଂ କରିଛୁ ଆମର ମେସିନ୍ ସାହାଯ୍ୟରେ। ଦର୍ଶକ ବନ୍ଧୁ, କୁକୁଡ଼ାମାନଙ୍କୁ ଏକାଠି ରଖିବା ଦ୍ୱାରା ଏମାନଙ୍କର ମଝିରେ ମଝିରେ ବହୁତ ପ୍ରକାରର ଡିଜିଜ୍ ଦେଖାଯାଇଥାଏ। ତ ଦର୍ଶକ ବନ୍ଧୁ, କୁକୁଡ଼ାମାନଙ୍କୁ ମଝିରେ ମଝିରେ ଆମେ ଏତେ ସଂଖ୍ୟକ କୁକୁଡ଼ା ରଖିଲେ ତ ମଝିରେ ମଝିରେ ବିଭିନ୍ନ ପ୍ରକାର ଡିଜିଜ୍ ଦେଖାଯାଇଥାଏ, ଯେମିତିକି ରାଣୀଖେତ ହେଲା କିମ୍ବା ଗମ୍ବର ହେଲା। ଏବଂ ସେମାନଙ୍କର ମଝିରେ ମଝିରେ ଆମର ଅଲଗା ପ୍ରକାରର ରୋଗ ବି ଆସିଥାଏ, ଯେଉଁଗୁଡ଼ାକି କୁକୁଡ଼ାମାନଙ୍କର ଚାଲିଚଳନରୁ ଆମେ ଜାଣିପାରିବା ଯେ ସେମାନଙ୍କୁ କୌଣସି ଗୋଟେ ଡିଜିଜ୍ ହେଇଛି, ଯାହାଫଳରେ କି ସେମାନଙ୍କର ଆକ୍ଟିଭନେସ୍ କମିଯାଇଥାଏ ଏବଂ ସେମାନେ ଗୋଟେ ଜାଗାରେ ବସି ରୁହନ୍ତି। ତ ସେଥିପାଇଁ ଆମର କୁକୁଡ଼ାମାନଙ୍କୁ ଭ୍ୟାକ୍ସିନ୍ କରିବା ନିହାତି ଦରକାର, ଯେଉଁଟାକି ଆମେ କୁକୁଡ଼ାମାନଙ୍କୁ 7 ଡେଜ୍ ହେଇଥିବା ଟାଇମ୍ରେ ସେମାନଙ୍କୁ ଆମେ ରାଣୀକ୍ଷେତ୍ର ଭ୍ୟାକ୍ସିନ୍ କରିବା ଦରକାର, ଯେଉଁଟାକି ଆମେ ଲାସୋଟା ଭ୍ୟାକ୍ସିନ୍ କହୁଛେ। 7 ଡେଜ୍ ହେଲା ବେଳକୁ କୁକୁଡ଼ାମାନଙ୍କୁ ସେମାନଙ୍କର ଆଖିରେ ଭ୍ୟାକ୍ସିନ୍ କରିବା ଦରକାର। ଆଖିରେ ଏବଂ ପାଟିରେ ବି ଆପଣ କରିପାରିବେ। ପାଟିରେ ସେମାନଙ୍କୁ ଭ୍ୟାକ୍ସିନ୍ ଦେଇପାରିବେ, ଆଖିରେ ବି ଦେଇପାରିବେ। ଏବଂ କୁକୁଡ଼ାକୁ 14 ଡେଜ୍, 14 ଦିନ ହେଲେ ସେମାନଙ୍କୁ ଗମ୍ବର ରୋଗ ପାଇଁ ବି ଭ୍ୟାକ୍ସିନ୍ କରାଯାଏ ଏବଂ 21 ଡେଜ୍, 21 ଦିନରେ ବି ସେମାନଙ୍କୁ ଆଉ ଥରେ ଲାସୋଟାର ଭ୍ୟାକ୍ସିନ୍ କରାଯାଏ, ଯେଉଁଟାକି ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ ଏବଂ ଭବିଷ୍ୟତରେ କୌଣସି ପ୍ରକାରର ରୋଗରୁ ସେମାନଙ୍କୁ ବଞ୍ଚେଇଥାଏ। ତ ଦର୍ଶକ ବନ୍ଧୁ, କୁକୁଡ଼ାମାନଙ୍କୁ ମଧ୍ୟ ଆମେ ମଝିରେ ମଝିରେ ସେମାନଙ୍କୁ ଆଣ୍ଟିବାୟୋଟିକ୍ ଦେବା ଦରକାର, ଯେମିତିକି ଟେଟ୍ରାସାଇକ୍ଲିନ୍ କିମ୍ବା ନିଓଡକ୍ସ, ଏମିତିକି ମେଡ଼ିସିନ ସେମାନଙ୍କୁ ଦେଇଥାଉ। ଏବଂ ସେମାନଙ୍କର ପାଚନ ପ୍ରକ୍ରିୟା ବଢ଼ାଇବା ପାଇଁ ସେମାନଙ୍କୁ ଭିମେରାଲ ବି ଦିଆଯାଇଥାଏ। ଭିମେରାଲ ଏବଂ ସେମାନଙ୍କୁ ଆମ୍ବିପ୍ଲକ୍ସ ଏଗୁଡ଼ିକ ଦେବା ଦ୍ୱାରା ସେମାନଙ୍କର ଖାଦ୍ୟ ହଜମ ଭଲରେ ହୋଇଥାଏ ଏବଂ କୌଣସି ପ୍ରକାରର ଅସୁବିଧା ହୋଇନଥାଏ। ତ ଦର୍ଶକ ବନ୍ଧୁ, ଆମେ ଏଇ ଭିଡ଼ିଓରେ ଆପଣଙ୍କୁ ପ୍ରାୟ ପ୍ରତ୍ୟେକ କୁକୁଡ଼ାମାନଙ୍କର ପ୍ରତ୍ୟେକ ରୋଗର ଏବଂ ସେମାନଙ୍କର ମେଡ଼ିସିନର ବିବରଣୀ ଆପଣଙ୍କୁ ଦେଇଛୁ।
ଯେଉଁଟାକି ଆପଣ ଟିକେ ଭଲରେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଦର୍ଶକ ବନ୍ଧୁ, ଭିମେରାଲ ଏବଂ ଆମ୍ବିପ୍ଲକ୍ସ ଆପଣଙ୍କୁ ଯେକୌଣସି ପଶୁ ପକ୍ଷୀ କିମ୍ବା ଅଲଗା ମେଡ଼ିସିନ ଷ୍ଟୋରରେ ବି ମିଳିଯାଇପାରେ। ଭିମେରାଲ ଦ୍ୱାରା ସେମାନଙ୍କର ଖାଦ୍ୟ ହଜମ ପ୍ରକ୍ରିୟା ଏବଂ ସେମାନଙ୍କର ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଥାଏ ଏବଂ ଭିମେରାଲ ସହ ଆମେ ସେମାନଙ୍କୁ ଆମ୍ବିପ୍ଲକ୍ସ ବି ଦେଇଥାଉ ଏବଂ ବିଭିନ୍ନ ପ୍ରକାରର ଆମର ଅଲଗା ବି ଆସୁଛି, ଯେଉଁଟାକି ମଲ୍ଟିଭିଟାମିନ୍, ଯେଉଁଥିରେ କି ବିଭିନ୍ନ ପ୍ରକାର ଭିଟାମିନ୍ ମିଶିକି ଥାଏ। ସେଟା ବି ମଝିରେ ମଝିରେ ମାସକୁ ସପ୍ତାହକୁ କୁକୁଡ଼ାମାନଙ୍କୁ ଅଳ୍ପ ଅଳ୍ପ ଦେବା କଥା, ଯାହାଦ୍ୱାରା କି ସେମାନଙ୍କର କୌଣସି ପ୍ରକାରର ରୋଗ ଦେଖା ନଯାଏ। ଦର୍ଶକ ବନ୍ଧୁ, ଆପଣ ଏପଟେ ଦେଖୁଥିବେ ଆମର ଯେ ସବୁ କୁକୁଡ଼ା ଅଛନ୍ତି ସେଗୁଡ଼ିକ 3 ମନ୍ଥ ଭିତରେ ଅଛନ୍ତି। ବାହାରେ ଯେଉଁ କୁକୁଡ଼ା ଗୁଡ଼ିକ ସେଗୁଡ଼ା 3 ମାସ, ସେପଟେ ଆମର କୁକୁଡ଼ା ଅଛନ୍ତି 2 ମାସ, ସେପଟେ ଅଛନ୍ତି 7 ଡେଜ୍, ଏପଟେ ଅଛନ୍ତି 1 ମନ୍ଥ। ଏମିତି ସବୁ କୁକୁଡ଼ା ପାର୍ଟିସନ୍ କରିକି ରଖାହେଇଛି। ମୁଁ ଏପଟେ ଆପଣଙ୍କୁ ପୁଣି ଥରେ ଦେଖେଇବି ଆମର ଯେଉଁଟା ଫାଷ୍ଟ କୁକୁଡ଼ା ଆମେ ଯେତେବେଳେ ଆଣିଥିଲୁ 2 ବର୍ଷ ପାଖାପାଖି ହେଇଗଲାଣି, ସେ କୁକୁଡ଼ା ବି ବର୍ତ୍ତମାନ ଆମ ପାଖରେ ଏବେ ବି ଅଛନ୍ତି ଏବଂ 500 କୁକୁଡ଼ାରୁ ବର୍ତ୍ତମାନ ଆମ ପାଖରେ ଅଛନ୍ତି ପ୍ରାୟ 100 କୁକୁଡ଼ା ଅଛନ୍ତି, ବାକି ତକ ଆମେ ସେଲ୍ କରିଦେଇଛୁ। ଦର୍ଶକ ବନ୍ଧୁ, ଏଇ ବାହାରେ ଯେଉଁ କୁକୁଡ଼ା ଗୁଡ଼ିକ ଅଛନ୍ତି ସେଗୁଡ଼ାକ ଆମେ ରଖିଛୁ କେବଳ ଆମର ଫାର୍ମ ପାଇଁ। ଆମ ଫାର୍ମରେ ଦେଶୀ କୁକୁଡ଼ା ଯେଉଁଟା ଏଇଟା ସବୁ ଆପଣ ଦେଖୁଥିବେ, ଏମାନେ ସବୁ ହେଉଛନ୍ତି ଗାଉଁଲି କୁକୁଡ଼ା, ଯେଉଁଟା ଆମର ଗାଁରେ ଯେଉଁ ଦେଶୀ କୁକୁଡ଼ା, ସେଇ ବ୍ରିଡ଼ଟା ବର୍ତ୍ତମାନ ଆମେ ଆମ ଫାର୍ମରେ ବଢ଼େଇବା ପାଇଁ ଏମାନଙ୍କୁ ରଖିଛୁ। ଆପଣ ଦେଖୁଥିବେ ଏ କୁକୁଡ଼ା ଗୁଡ଼ିକ କେତେ ଆକ୍ଟିଭ, ଦେଖନ୍ତୁ ସେ ଗୋଟେ ଗଛରେ ଚଢ଼େଇକି ବସିଛି। ଦର୍ଶକ ବନ୍ଧୁ, ଏଇ କୁକୁଡ଼ା ହେଉଛନ୍ତି ଆମର ଗାଁ କୁକୁଡ଼ା, ଯେଉଁଟା ଗାଉଁଲି କୁକୁଡ଼ା, ପିଓର ଦେଶୀ। ଏଇ କୁକୁଡ଼ାର ଚିକ୍ସ ବି ଆମର ସେଇ କଡକନାଥ ଚିକ୍ସ ସାଙ୍ଗରେ ମିଶିକି ଆମେ ଭିତରେ ଆପଣଙ୍କୁ ଦେଖାଉଥିଲି ଯେଉଁ ଦେଶୀ ଚିକ୍ସ ସେମାନେ ଅଛନ୍ତି, ଏମାନଙ୍କର ସବୁ ଅଣ୍ଡାରୁ ବାହାରିଛନ୍ତି ସେ ଚିକ୍ସ। ଆପଣ ଦେଖୁଥିବେ ଆମ ପାଖରେ ୟାର ସଂଖ୍ୟା ବର୍ତ୍ତମାନ ବହୁତ କମ୍ ଅଛି, ସେଥିପାଇଁ ଏଗୁଡ଼ିକ ସେଲ୍ ପାଇଁ ନାହିଁ। ଆମର ପର୍ସନାଲ ଆମେ ଏମାନଙ୍କୁ ଫାର୍ମରେ ରଖିଛୁ କେବଳ ବ୍ରିଡ଼ିଂ ପାଇଁ। ଦର୍ଶକ ବନ୍ଧୁ, ଏଇପଟେ ଯେଉଁ ଫାର୍ମରେ ଆମର ଏଇ କୋଠରୀରେ ଯେତେ କୁକୁଡ଼ା ବି ଅଛନ୍ତି, ଏମାନେ ସବୁ ଆମର କଡକନାଥ କୁକୁଡ଼ା। ଆପଣ ଦେଖୁଥିବେ କଡକନାଥର ବଡ଼ ସାଇଜ କୁକୁଡ଼ା, ଏମାନେ ସବୁ 1 କେଜି ଆବଭ, 1 କେଜି, 1.5 କେଜି, 1.5 କେଜି, 2 କେଜି ପାଖାପାଖି କୁକୁଡ଼ା ସବୁ ଏଗୁଡ଼ିକ। ଏବଂ ଏମାନଙ୍କର ଏଜ୍ ପାଖାପାଖି 2 ଇୟର 2 ଇୟର ନହେଲେ ବି ଏମାନଙ୍କର 1.5 ବର୍ଷ ପାଖାପାଖି ହେଇଗଲାଣି ଏମାନଙ୍କ ଏଜ୍। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ କଡକନାଥ ହେଉଛି ଗୋଟେ ଜଙ୍ଗଲ କୁକୁଡ଼ା, ଯେଉଁଟାକି ଆମର ମଧ୍ୟପ୍ରଦେଶର ଝାବୁଆ ଅଞ୍ଚଳରେ ଫାଷ୍ଟ ଏମାନଙ୍କୁ ଆଦିବାସୀ ମାନେ ରଖୁଥିଲେ। ଏଇଟା ଗୋଟେ ଜଙ୍ଗଲ କୁକୁଡ଼ା, ଯେଉଁଟାକି ଜଙ୍ଗଲରେ ରୁହେ। ଏବଂ କଡକନାଥ ଆମର ହେଉଛି ଇଣ୍ଡିଆର ଗୋଟିଏ ମାତ୍ର ବ୍ଲାକ୍ ଚିକେନ ବାଲା, ମାନେ କଳା କଳା ମାଂସ ଥିବା ଗୋଟିଏ ପ୍ରଜାତିର କୁକୁଡ଼ା। ଆମର ଇଣ୍ଡିଆରେ ଅନ୍ୟ ପ୍ରଜାତି କିଛି ନାହାନ୍ତି ଯେଉଁଟାକି ବ୍ଲାକ୍ ଚିକେନ ଭାବରେ ଆମେ ତାଙ୍କୁ କହିପାରିବା। ତ ସେଥିପାଇଁ ଦର୍ଶକ ବନ୍ଧୁ, ଆପଣ ବର୍ତ୍ତମାନ ଦେଖାଉଛି ଏପଟେ ଆମର ଯେତେ ବି ସବୁ କୁକୁଡ଼ା ଅଛନ୍ତି ସବୁ କଡକନାଥ କୁକୁଡ଼ା। ଦର୍ଶକ ବନ୍ଧୁ, ଏଇ କୁକୁଡ଼ା ଆମର ଏଇ କୁକୁଡ଼ାଟା ଆପଣ ଦେଖୁଥିବେ, ଇଏ ପ୍ରାୟ ସମସ୍ତଙ୍କୁ ଖୁମ୍ପିବା ପାଇଁ ଆସେ। ଏ କାହାକୁ କେବେ ଡରେ ନାହିଁ। ଆମ ଫାର୍ମକୁ ଯିଏ ବି ଆସନ୍ତି, ସେ ତାକୁ ଖୁମ୍ପିବା ଲାଗି। ବର୍ତ୍ତମାନ ମୋତେ ବି ସେ ଖୁମ୍ପି ଦେବାକୁ ଚାହୁଁଛି, ସେଥିପାଇଁ ମୁଁ ତାକୁ ବାଡ଼ି ଧରିକି ଡରେଇବା ପାଇଁ ଚାହୁଁଛି। ସେ କେବେ ହେଲେ ଡରେ ନାହିଁ। ଆପଣ ଯଦି ବି ଟିକେ ତା ଉପରୁ ନଜର ଏପଟକୁ କରିବେ, ସେ ଆସିକି ଆପଣଙ୍କୁ ଖୁମ୍ପି ଦେବ। ବହୁତ ଆକ୍ଟିଭ କୁକୁଡ଼ା ଏମାନେ, ଦେଶୀ କୁକୁଡ଼ାଠୁ ବି ବହୁତ ଆକ୍ଟିଭ। ଦର୍ଶକ ବନ୍ଧୁ, ଆମେ ଆମର ଏତିକି କୁକୁଡ଼ା ବର୍ତ୍ତମାନ ରଖିଛୁ 500ରୁ, ଯେଉଁଟାକି 100 କୁକୁଡ଼ା ପାଖାପାଖି ଅଛନ୍ତି। ସେଇ ଅଣ୍ଡାରୁ ହିଁ ଆମେ ଚିକ୍ସ ନିଜେ ହ୍ୟାଚିଂ କରୁ। ଏଇଠି ଆମ ଫାର୍ମରେ ନିଜେ ହ୍ୟାଚିଂ କରୁ ଏବଂ ଫାର୍ମରେ କଡ଼କନାଥର ସଂଖ୍ୟା ଆମେ ଅଲରେଡ଼ି ବଢ଼େଇ ସାରିଛୁ ଏବଂ ବର୍ତ୍ତମାନ ଆମେ ଆମର ଦେଶୀ ବ୍ରିଡ଼ର ସଂଖ୍ୟା ବଢ଼େଇବା ପାଇଁ ସେଥିପାଇଁ ସେମାନଙ୍କୁ ଅଲଗା କରିକି ରଖିଛୁ, ଦେଶୀ ଏବଂ କଡକନାଥ। ୟା ଭିତରେ କେବଳ କଡକନାଥ ଅଛନ୍ତି। ଦର୍ଶକ ବନ୍ଧୁ, କଡକନାଥ ଚିକେନ ବର୍ତ୍ତମାନ ଆମର ଡକ୍ଟରମାନଙ୍କ ଦ୍ୱାରା ବି ଡାଇବେଟିସ୍ ରୋଗୀ ଏବଂ ବ୍ଲଡ଼ ପ୍ରେସର ରୋଗୀମାନଙ୍କୁ କଡକନାଥ ଚିକେନ ଖାଇବା ପାଇଁ ଡକ୍ଟରମାନେ ପରାମର୍ଶ ଦେଉଛନ୍ତି, ଯାହାଫଳରେ କି ଡାଇବେଟିସ୍ ରୋଗୀମାନେ କିମ୍ବା ବ୍ଲଡ଼ ପ୍ରେସର ରୋଗୀମାନେ ତାଙ୍କର ଘରେ ନିଜେ କଡକନାଥ ଚିକେନ ପାଳନ କରିପାରିବେ। ଦର୍ଶକ ବନ୍ଧୁ, ଏଇ କୁକୁଡ଼ାଟି ଆମର ହେଉଛି ଗୋଟେ ଅଲଗା ପ୍ରଜାତିର, ଯେଉଁଟାକି ଆମର ମିକ୍ସ କହିଲେ ମାନେ ମିକ୍ସ ଅସିଲ ସାଙ୍ଗରେ ଦେଶୀର ମିକ୍ସ। ଏଇ କୁକୁଡ଼ାଟା, ଏହାର ଓଜନ ପାଖାପାଖି 3 କେଜି ହେବ। ଏବଂ ଏଇଟା ମୁଁ ଆଣିଥିଲି, ଜଣେ ମୋତେ ମୋର ବନ୍ଧୁ ଦେଇଥିଲେ, ଯେଉଁଟାକି 3ଟା ଫିମେଲ୍ ଆଉ ମେଲ୍ଟା ଦେଇଥିଲେ। ଯେତେବେଳେ ଏମାନଙ୍କୁ 1 ମନ୍ଥ ହେଇଥିଲା ସେତେବେଳେ ମୁଁ ଆଣିଥିଲି। ସେଥି ଭିତରୁ ଗୋଟେ ଫିମେଲ୍ ଏବେ 3-4 ମାସ ହେଲା ମରିଗଲା ଏବଂ ବର୍ତ୍ତମାନ 2ଟା ଫିମେଲ୍ ଆଉ ଗୋଟେ ମେଲ୍ ଅଛନ୍ତି। ତ ଦର୍ଶକ ବନ୍ଧୁ, ଏଇଟା ହେଉଛି ଆମର ଫାର୍ମର କମ୍ପ୍ଲିଟ୍ ଭ୍ୟୁ, ଆପଣ ଦେଖୁଥିବେ। ଏଇଟା ଆକ୍ଚୁଆଲି ଆମର ଆଗରୁ ବ୍ରଏଲର ଫାର୍ମ ଥିଲା, ଯେଉଁଟାକି ଆମର 2500 କାପାସିଟିର ବ୍ରଏଲର ଫାର୍ମ ଥିଲା। ଆମେ ପ୍ରାୟ 5 ବର୍ଷ ଏଠାରେ ବ୍ରଏଲର ଫାର୍ମିଂ କରୁଥିଲୁ, ପଶୁପତି ବ୍ରଏଲର କଣ୍ଟ୍ରାକ୍ଟ ଫାର୍ମିଂ। ବର୍ତ୍ତମାନ ଏଠାରେ ଆମର କେବଳ ଦେଶୀ କୁକୁଡ଼ା ହିଁ ଫାର୍ମିଂ କରାଯାଉଛି ଏବଂ ଭବିଷ୍ୟତରେ ହିଁ କେବଳ ଦେଶୀ ବ୍ରିଡ଼ର ହିଁ ଫାର୍ମିଂ କରାଯିବ, ଯେଉଁଟାକି ଅର୍ଗାନିକ୍ ଦେଶୀ ବ୍ରିଡ଼ ସେମାନଙ୍କୁ ରଖାଯିବ ଏବଂ ଅର୍ଗାନିକ୍ ଫିଡ଼୍ ଦିଆଯାଏ। ଏବଂ ଆପଣ ଦେଖୁଥିବେ ଆମର ଚାରିପଟେ ବାଉଣ୍ଡ୍ରି ଅଛି, ଯେଉଁଟାକି ଆମେ ଟସର ଜାଲରେ ବାଉଣ୍ଡ୍ରି କରାଯାଇଛି ଏବଂ ପର୍ଯ୍ୟାପ୍ତ ପରିମାଣରେ ଜାଗା ଅଛି, ଯେଉଁଠିକି କୁକୁଡ଼ାମାନେ ବୁଲିକି ନିଜେ ନିଜେ ବି ଅର୍ଗାନିକ୍ ଖାଦ୍ୟ, ସେମାନଙ୍କର ଯେଉଁ ଅର୍ଗାନିକ୍ ଆକ୍ଚୁଆଲି କୁକୁଡ଼ାମାନେ ଖାଆନ୍ତି ବୁଲିକି ପୋକଜୋକ, ସେମାନେ ଖାଇପାରିବେ। ଯେମିତିକି ଦେଖୁଛନ୍ତି, ବର୍ତ୍ତମାନ ଇଭିନିଂ ଟାଇମ୍ରେ ଦେଶୀ କୁକୁଡ଼ାମାନେ ବାହାରେ ବୁଲୁଛନ୍ତି ଏବଂ ସକାଳ ଟାଇମ୍ରେ କଡକନାଥ କୁକୁଡ଼ାମାନେ ବାହାରେ ବୁଲନ୍ତି। ଏକା ଟାଇମ୍ରେ ସେମାନଙ୍କୁ ଛାଡ଼ିଲେ ସେମାନଙ୍କର ମିକ୍ସ ହେବାର ଚାନ୍ସେସ୍ ଅଛି, ଯେଉଁଟାକି ଦେଶୀ ଆଉ କଡକନାଥ ମିକ୍ସ ହେଇଯାଇପାରନ୍ତି। ତ ସେମାନଙ୍କୁ ସେଥିପାଇଁ ଅଲଗା ଅଲଗା ଟାଇମ୍ରେ ବାହାରକୁ ଛଡ଼ାଯାଏ। ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହୁଥିଲି କଡ଼କନାଥର ହେଲ୍ଥ ବେନିଫିଟ୍ ଉପରେ, ଯେଉଁଟାକି କଡକନାଥ କୁକୁଡ଼ା ଖାଇବା ପାଇଁ ବର୍ତ୍ତମାନ ଡକ୍ଟରମାନେ ଡାଇବେଟିସ୍ ଏବଂ ବ୍ଲଡ଼ ପ୍ରେସର ରୋଗୀମାନଙ୍କୁ ପରାମର୍ଶ ଦେଉଛନ୍ତି ଏବଂ କଡ଼କନାଥର ଏଗ୍ସ ଆସ୍ଥମା ରୋଗ ପାଇଁ ଭଲ ଉପକାରିତା ଥାଏ ଆସ୍ଥମା ରୋଗରେ କଡକନାଥ ଏଗ୍ର। ତ ଯେକୌଣସି ଡାଇବେଟିସ୍ କିମ୍ବା ବ୍ଲଡ଼ ପ୍ରେସର ପେସେଣ୍ଟ, ସେମାନେ ଘରେ କଡକନାଥ ତାଙ୍କର ବ୍ୟାକ୍ୟାର୍ଡ଼ରେ ଫାର୍ମିଂ କରିପାରିବେ, ଅଳ୍ପ ସଂଖ୍ୟକ କୁକୁଡ଼ା ରଖିକି 10-20 ସଂଖ୍ୟକ କୁକୁଡ଼ାରୁ ସେମାନେ ଷ୍ଟାର୍ଟ କରିପାରିବେ। ନିଜେ ନିଜର ରୋଗ ପାଇଁ କଡକନାଥ ଚିକେନ ଫାର୍ମିଂ କରିପାରିବେ।
ଏବଂ ଯେକୌଣସି ବ୍ୟକ୍ତି ବି ଆସିକି ଆମ ଫାର୍ମରୁ କଡକନାଥର ଚିକ୍ସ ନେଇପାରିବେ। ମୁଁ ଆପଣଙ୍କୁ ତ ଫାଷ୍ଟରୁ ଆଡ୍ରେସ୍ କହିଦେଇଛି, ଆମର ଏଇଟା ବଡମ୍ଵା ବ୍ଲକ, କଟକ ଜିଲ୍ଲାର ବଡମ୍ଵା ବ୍ଲକ ଏବଂ ଆମର ରତାପାଟରେ, ଆମର ଗାଁ ନାଁ ହେଲା ରତାପାଟ, ସେଇଠି ଆମର ଫାର୍ମଟା ଏବେ ବର୍ତ୍ତମାନ ଅଛି। ଏବଂ କଡକନାଥ ଚିକ୍ସ ପାଇଁ ସେମାନେ ଆସିକି ଆମ ଫାର୍ମରୁ ନେଇପାରିବେ। ଆଉ ଦର୍ଶକ ବନ୍ଧୁ, ଆମର ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ କଡକନାଥ ଚିକେନ୍ ଫାର୍ମିଂ ଇନ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏବଂ ବେଲ୍ ବଟନକୁ ଦବାଇବା ଦ୍ୱାରା ଆପଣ ଏହାର ନେକ୍ସଟ ଭିଡ଼ିଓ ଏବଂ ଭବିଷ୍ୟତରେ ଯେକୌଣସି ବି ଭିଡ଼ିଓ ଆସେ ତାର ନୋଟିଫିକେସନ୍ ଆପଣ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆପଣ ଆମ ଫାର୍ମ ଦେଖି ସାରିଲା ପରେ ଆପଣଙ୍କ ମନରେ କ'ଣ କୋଶ୍ଚିନ୍ ଆସୁଛି, ଆପଣ କମେଣ୍ଟ ଦେଇ କମେଣ୍ଟ ବକ୍ସରେ ଆପଣ ଜଣାଇ ପାରିବେ ଏବଂ ଆମର ଫାର୍ମକୁ କିପରି ଅଧିକ ଆଗ ମାନେ ଅଧିକ ଆଡ଼ଭାନ୍ସ କରିପାରିବା କିମ୍ବା ଆଉ କ'ଣ ଫାର୍ମରେ ଅଧିକ ଭଲ କଲେ ଭଲ ହେଇପାରିବ, ତ ଆପଣ ଆମକୁ କମେଣ୍ଟ ବକ୍ସରେ ବି ଜଣାଇ ପାରିବେ। ତ ଦର୍ଶକ ବନ୍ଧୁ, ଆମର ପ୍ଲିଜ୍ ଏଇ ଆମର ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥି ଏବଂ ଯେକୌଣସି ଲୋକ ଯେଉଁମାନେ କି ଏହାର ଉପକାରିତା ପାଇପାରିବେ ତାଙ୍କମାନଙ୍କ ଭିତରେ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।